ଗ୍ରାଉଣ୍ଡରେ ଫାଇଟ୍ ମୋଡ଼କୁ ଆସିଛନ୍ତି ଯୁବ ଚେହେରା। ଆମ ସହିତ ଅଛନ୍ତି ସଞ୍ଜଳି ମୁର୍ମୁ, ଜଣେ ବିଧାୟିକା। ତେଣୁ ତାଙ୍କର ମଧ୍ୟ ଏଠି ବର୍ତ୍ତମାନ ସେ ଯାଉଛନ୍ତି ଗ୍ରାଉଣ୍ଡକୁ, ଲୋକଙ୍କୁ ଭେଟୁଛନ୍ତି। ମ୍ୟାଡ଼ାମ୍, ଟ୍ରାଇବାଲ୍ ଭୋଟ ବର୍ତ୍ତମାନ ନଜର ରହିଛି, କିନ୍ତୁ କଥା ହେଉଛି ଏବେ ବିଜେଡ଼ି, ବିଜେପି, କଂଗ୍ରେସ ଏବେ ବିଶେଷ କରିକି ଯୁବ ଚେହେରାଙ୍କୁ ଏଠି ଆଣିକିରି ପୁରା ଡେରା ପକେଇଛି। ଆପଣ ଜଣେ ୟଙ୍ଗ, ତେଣୁ କ'ଣ କହିବେ, ବର୍ତ୍ତମାନ ମାହୋଲ କେମିତି ଅଛି?
ଯେଉଁ କଥାଟା ଆପଣ କହିଲେ, ଯୁବ ଚେହେରାମାନଙ୍କୁ ଆଣିକି ଡେରା ଜମେଇଛି, ନିଶ୍ଚିତ ଭାବରେ ଦଳଙ୍କର ବିଶ୍ୱାସ ଅଛି ଏଇ ଯୁବ ନେତାକୁ ନେଇକି। ଆଜି ଯେଉଁ ଯୁବ ଚେହେରା ଏଇ ନିର୍ବାଚନ ମଣ୍ଡଳୀରେ ଯିଏ ବି ଷ୍ଟାଣ୍ଡ କରୁଛନ୍ତି, ସେ ବି ଗୋଟେ ବହୁତ ପପୁଲାର, ଆଉ ଆମେ ବି ତାଙ୍କ ପାଇଁ ଆଜି ଆସିଛୁ। ଆଉ ଯେଉଁ କଥା କହିଲେ, ଟ୍ରାଇବାଲ୍ସ ମାନେ ବହୁତ ଅଛନ୍ତି। ଯେହେତୁ ମୁଁ ନିଜେ ମଧ୍ୟ ଟ୍ରାଇବାଲ୍ସ, ଆମର ବହୁତ ପ୍ରକାର ଟ୍ରାଇବାଲ୍ସ ଭିତରୁ ମୁଁ ଗୋଟେ ଯେମିତି ସାନ୍ତାଳ ଟ୍ରାଇବାଲ୍, ଏଠି ବହୁତ ପ୍ରକାର ଟ୍ରାଇବାଲ୍ ଅଛନ୍ତି। ମୋତେ ବି ମିଶିବା ପାଇଁ ସୁଯୋଗ ମିଳୁଛି, ତାଙ୍କ ସହିତ କଥା ହେବା ପାଇଁ ବି ସୁଯୋଗ ମିଳୁଛି। ଗତକାଲି ମୁଁ ଆସିଲି, ବହୁତ ଭଲ ଲାଗିଲା। ମହିଳାମାନେ ବହୁତ ସୁନ୍ଦର ଭାବେ ନିଜକୁ ମୋ ସହିତ ମିଶେଇଛନ୍ତି, ଆପଣେଇଛନ୍ତି, ଆଉ ବହୁତ ଭଲ ଅଛି, ସରଗମ ବହୁତ ଭଲ ଅଛି, ଆଉ ପୁରା ଜିତିବାର ପୁରା ସମ୍ଭାବନା ଅଛି।
ଟ୍ରାଇବାଲ୍ ଭୋଟ ଆଉ ଦଳିତ ଭୋଟ ମିଶାଇ ଦେଲେ 95,000, ସେ ଭୋଟ କୁଆଡ଼େ ଯିବ?
ଏଇଟା ତ ଜଣାପଡ଼ିବ ଆଗକୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରୁଛୁ। ଆମର ସରକାର ଯାହା ଯାହା ସୁବିଧା ଅଛି, ଆମେ ତାଙ୍କୁ ନିଶ୍ଚିତ ରୂପରେ ଗ୍ରାଉଣ୍ଡରେ ପହଞ୍ଚଉଛୁ, ଆଗକୁ ମଧ୍ୟ ପହଞ୍ଚେଇବୁ।
ଆମେ ଦେଖୁଛୁ କିଛିଟା ଫଟୋ ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ହାତ ମିଳାଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ଗୋଟେ ଫ୍ରେଣ୍ଡଲି ହେଇଯାଇଛନ୍ତି।
ଇଏ ନିଶ୍ଚିତ ଭାବରେ ଯେତେବେଳେ ଜଣେ ନେତାଙ୍କୁ ଦେଖୁ, ନେତା ଖାଲି ଷ୍ଟେଜ୍ ପାଇଁ ନୁହନ୍ତି, ନେତା ହେଉଛି ଜନତାମାନଙ୍କ ପାଇଁ, ଜନତାଙ୍କର ସେବା ପାଇଁ। ଆଜି ଯେଉଁ ପରିଚୟ ବି ଆମେ ଆଜି ଗୋଟେ ପାଇଛୁ, ତାଙ୍କରି ପାଇଁ ପାଇଛୁ। ଯଦି ଆମେ ତାଙ୍କୁ ଅବହେଳା କରିବୁ, ଆମେ ନେତାର ଗଣତିରେ ରହିବୁ ନାହିଁ। ତ ମୁଁ ସଦାବେଳେ ଚେଷ୍ଟା କରେ ଲୋକଙ୍କର ପାଖରେ ଠିଆ ହେବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ପାରୁ ପର୍ଯ୍ୟନ୍ତ ମୁଁ ଠିଆ ହେବା ପାଇଁ।
ସଞ୍ଜଳି ମ୍ୟାଡ଼ାମ୍, ଆମେ ଦେଖିଥିଲୁ 2024 ନିର୍ବାଚନରେ ବାଙ୍ଗିରିପୋଷି ଆମେ ଯାଇଥିଲୁ କଭରେଜ କରିବା ପାଇଁ ଆପଣଙ୍କର। ଆମେ ସେତେବେଳେ ଦେଖୁଥିଲୁ କେମିତି ମୁଭମେଣ୍ଟ ରହୁଥିଲା। ଏଠି ସେଇଭଳି ଭାବରେ ଗୋଟେ ବଡ଼ ମୁଭମେଣ୍ଟ କରୁଛି ବିଜେପି, ଆପଣ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ କଥା ହେଉଛି ୟଙ୍ଗ ଭୋଟରମାନଙ୍କର ମୁଭମେଣ୍ଟଟା ବେଶୀ, ୟଙ୍ଗ ଭୋଟରମାନେ କୁଆଡ଼େ ଯିବେ ଅଧିକ? ବିଜେଡ଼ି କହୁଛି ଅଧିକ ଆମେ ପାଇଯିବୁ, ବିଜେପି କଂଗ୍ରେସ କହୁଛି ଆମେ ନେଇଯିବୁ, ବିଜେପି ବିଜେପି ମଧ୍ୟ କ'ଣ ଆଶା ରଖିଛି?
ନିଶ୍ଚିତ ଭାବରେ ସେମାନେ ଯେଉଁ କଥା କହିବେ, ବିରୋଧୀ ଦଳ କହିବେ ହିଁ ମଧ୍ୟ ସେ କଥା, କିନ୍ତୁ ଆମେ ଜାଣିଛୁ ସମସ୍ତେ ଏବେ ବିଜେପି ମୁହାଁ, ଡବଲ ଇଞ୍ଜିନ୍ ସରକାରଙ୍କର ମୁହାଁ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏଠି ପଦ୍ମ ମଧ୍ୟ ଫୁଟେଇବ।
ବିଜେଡ଼ି କହୁଛି ଡବଲ ଇଞ୍ଜିନ୍, ଆଉ କଂଗ୍ରେସ କହୁଛି ଡବଲ ଇଞ୍ଜିନ୍ ଫେଲ୍ ହେଇଯିବ।
କିଛି ଫେଲ୍ ହେବ ନାହିଁ, ସେଟା ଆଗକୁ ଦେଖିବା ଫେଲ୍ ହେଉଛି କି ନା, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଏଠି ନିହାତି ରୂପରେ ପଦ୍ମ ଫୁଟିବ।
ତେବେ ଶୁଣୁଥିଲେ କିଭଳି କଥା ହେଉଥିଲେ ଆମ ସହିତ ସଞ୍ଜଳି ମୁର୍ମୁ। ସେ ଦୃଢ଼ ଆଶାବାଦୀ ଯେ ଏଠି ପଦ୍ମ ଫୁଟିବ ଆଉ ଡବଲ ଇଞ୍ଜିନ୍ ସକ୍ସେସ୍ ହେବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।